ନମସ୍କାର, ଲୋକଶକ୍ତିର ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ପହଞ୍ଚିଲା 2781ରେ। ଶନିବାର ପୁଣି 173 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 112 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 597 ଜଣ କରୋନା ସଂକ୍ରମିତଙ୍କ ସହ ଗଞ୍ଜାମ ରାଜ୍ୟରେ କରୋନା ସଂକ୍ରମଣରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ଯାଜପୁର 312 ଜଣ ସଂକ୍ରମିତଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟର ସମସ୍ତ ଜିଲ୍ଲାକୁ କରୋନା ଛୁଇଁ ସାରିଥିବା ବେଳେ ରାୟଗଡ଼ା ଓ ନବରଙ୍ଗପୁରରେ ସର୍ବନିମ୍ନ 2 ଜଣ ଲେଖାଏଁ କରୋନା ସଂକ୍ରମିତ ଅଛନ୍ତି। ସେପଟେ ଇଟାଲୀକୁ ଟପିଲା ଭାରତ। ଆକ୍ରାନ୍ତଙ୍କ ସଂଖ୍ୟା 2,36,000 ପାର ହେବା ପରେ ବିଶ୍ୱର 6 ନମ୍ବର ତାଲିକାରେ ରହିଲା ଭାରତ। ଏବେ ବି ସବୁଠୁ ଶୀର୍ଷରେ ରହିଛି ଆମେରିକା। ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ ଗଲେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଏବେ ଅଣସର ଘରେ 15 ଦିନ ଧରି ପ୍ରଭୁଙ୍କର ଗୁପ୍ତ ସେବା ଚାଲିବ। ଅଣସର ସମୟରେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିଥାନ୍ତି ଭକ୍ତ। କିନ୍ତୁ ଆସନ୍ତା 20 ତାରିଖ ଯାଏଁ ଅଲାରନାଥରେ ଜାରି ହୋଇଛି 144 ଧାରା। ଅଲାରନାଥଙ୍କ ନୀତି ହେବ, କିନ୍ତୁ ଭକ୍ତ ଦର୍ଶନ କରିପାରିବେ ନାହିଁ। କୋଭିଡ ଆଶଙ୍କାରେ କେବେ ସ୍କୁଲ ଖୋଲିବ ତାହାକୁ ନେଇ ରହିଛି ଅନିଶ୍ଚିତତା। କିନ୍ତୁ ଏହାରି ଭିତରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଜୁଲାଇ 15 ତାରିଖ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଲେଖା ଶେଷ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଆଡ଼ମିସନ୍ ସମୟରେ କୋଭିଡ ଗାଇଡ଼ଲାଇନ୍ ମାନିବା ବାଧ୍ୟତାମୂଳକ। ଗୋଟିଏ ସ୍କୁଲରେ ଏକ ସମୟରେ 5ରୁ ଅଧିକ ଅଭିଭାବକ ନାମ ଲେଖା କରାଇପାରିବେ ନାହିଁ। ଚିଙ୍ଗୁଡ଼ି କାରଖାନାରେ କାମ କରିବାକୁ ଯାଇ ମୁମ୍ବାଇରେ ଫସି ରହିଛନ୍ତି ଓଡ଼ିଆ ଯୁବତୀ। ଉଦ୍ଧାର ପାଇଁ ଭିଡ଼ିଓ ମାଧ୍ୟମରେ କଲେ ନିବେଦନ। ମାଲିକଙ୍କଠାରୁ 2 ଲକ୍ଷ ଟଙ୍କା ନେଇ ଠିକାଦାର ଚମ୍ପଟ ମାରିବା ପରେ ବନ୍ଧା ପଡ଼ିଛନ୍ତି ଗଞ୍ଜାମ ପୋଲସରା ବ୍ଲକ କଳମ ଗାଁର ଏହି ଯୁବତୀମାନେ। ଲକଡାଉନ ପରଠାରୁ ଚିଙ୍ଗୁଡ଼ି କାରଖାନା ମାଲିକ ସେମାନଙ୍କୁ ଛାଡ଼ୁନଥିବା ଅଭିଯୋଗ କରିଛନ୍ତି ଭିଡ଼ିଓରେ। ମାସରେ 5 ଦିନ କାମ ମିଳୁଥିବାରୁ ଖାଇବା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି ଯୁବତୀ। ମାସ୍କ କିଣାବିକା ଦୁର୍ନୀତି ସମ୍ପର୍କରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରେସମିଟ୍ ଜରିଆରେ ସାମ୍ନାକୁ ଆଣିଲେ ପୁରା ଘଟଣା। ରାତାରାତି କାହିଁକି ମାସ୍କ ଦର ବଦଳିଲା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ପ୍ରଥମେ 10 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ ଥିଲା ଓ ପରେ 16 ଟଙ୍କାରେ ମାସ୍କ କିଣିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଥିଲା। 24 ମାର୍ଚ୍ଚରେ କେନ୍ଦ୍ରର ନିର୍ଦ୍ଦେଶ ଆସିବା ପରେ ମାସ୍କ କିଣାଯାଇଛି ବୋଲି କହିଛନ୍ତି ନବ। ନିର୍ଦ୍ଦେଶ ଅନୁଯାୟୀ କେମିତି ବଢ଼ୁଛି ଦର ବୋଲି ଅଭିଯୋଗ କରିଛି ବିରୋଧୀ। ସେପଟେ ମନ୍ତ୍ରୀ ନବ ଦାସ କହିଲେ, ନବୀନ ସରକାର କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି। ଏଭଳି ପରିସ୍ଥିତିରେ କରୋନା ଯୋଦ୍ଧାଙ୍କ ମନୋବଳ ନ ଭାଙ୍ଗିବା ଉଚିତ। ଏଭଳି ସକାଳର ବଡ଼ ଖବର ଗୁଡ଼ିକ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ନମସ୍କାର।